ନମସ୍କାର ସାଙ୍ଗମାନେ, ଆପଣଙ୍କୁ ଆମର ନୂଆ ବ୍ଲଗକୁ ସ୍ୱାଗତ। ଆଜି ଆମେ ବନାଉଛନ୍ତି ନୂଆ ଷ୍ଟାଇଲରେ ବିନା ପିଆଜ ରସୁଣରେ ବନ୍ଧାକୋବି ରାଇ।
ବନ୍ଧାକୋବି କଟା ହେଇକି ରେଡ଼ି ହେଇଗଲାଣି।
ଚାଇନିଜ୍ ଷ୍ଟାଇଲରେ ବନ୍ଧାକୋବି।
ବନ୍ଧାକୋବି କଟା ହେଇକି ରେଡ଼ି ହେଇଗଲାଣି। ଏପଟେ ଟମାଟର ବି କଟା ହେଇକି ରେଡ଼ି ହେଇଛି। ଏପଟେ ଆଳୁ କଟା ହେଇଛି ଆଜି ବନ୍ଧାକୋବି ରାଇ ପାଇଁ। ଏପଟେ କରେଇରେ ତେଲ ତାତିଲାଠୁ ଆଳୁ ପଡ଼ି ଛଣା ହେଉଛି। ଆଳୁକୁ ଟିକେ ଏପଟ ସେପଟ ଓଲଟ ପାଲଟ କରିବା ଗୋଲ୍ଡେନ୍ ବ୍ରାଉନ୍ ପାଇଁ। ଆମର ଆଳୁ ଏପଟେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଭିତରେ ମସଲା ରେଡ଼ି କରିବା। ଅଦା, ଜିରା ବଟା ହେବ ଏଇନା, ଗ୍ରାଇଣ୍ଡିଙ୍ଗ କରିକି ଆଣିବା। ଆଳୁ ବି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା, ମୁଁ ତାକୁ ଏବେ କାଢ଼ିଦେଲି। ଆଳୁ ପଡ଼ିଲା ଏଇନା ତେଲରେ। ଆପଣମାନେ ଏଇ ଟାଇପ୍ର କରି ଥରେ ଖାଆନ୍ତୁ, ଦେଖିବେ ବନ୍ଧାକୋବି ରାଇ କେତେ ବଢ଼ିଆ ଲାଗିବ। ରୁଟି କିମ୍ବା ପରଟାରେ ଖାଇବେ ଆଉ ଖାଇବା ଟେଷ୍ଟଟା ଆଉ କହିବେ କେମିତି ଲାଗୁଛି। ରୁଟି ସହିତ ଖିଆ ହେବ। ଅଟା ବି ଚକୁଡ଼ା ହେଇକି ଥୁଆ ହେଇଛି ମୋର। ଏପଟେ ଆଳୁ ବି ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି ଧୀରେ ଧୀରେ। ଆଳୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଭିତରେ ମୁଁ ମସଲା ବି ରେଡ଼ି କରିସାରିଲିଣି ବାଟିକି। ଅଦା ଆଉ ଜିରାକୁ ବାଟିକି ରେଡ଼ି କରିଦେଇଛି। ଆମର ତା ଦେହରେ କାଜୁ ବି ପଡ଼ିବ। କାଜୁ କେବେ ଆଳୁ ପରେ କାଜୁକୁ ଛଣା ହେବ। କାଜୁ ପଡ଼ିଗଲା। ଏବେ କାଜୁକୁ ଟିକେ ଡିପ୍ ଫ୍ରାଏ କରିବା।
ନାଇଁ, ଦରକାର ନାହିଁ।
ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ କାଢ଼ିଦେବା।
ପକେଇଦେ, ହଁ, ପକା ସବୁ ଯାକ।
ଏବେ କୋବି ଟିକେ ପକେଇଦେବା। କୋବିକୁ ବି ତା ଦେହରେ ଟିକେ ଫ୍ରାଏ କରିବା।
ବାସ୍, ତାକୁ ଘାଣ୍ଟ ରହ, ଘାଣ୍ଟ ରହ, ହେଲା, ସେ ବଳେ ଦବିଯିବ, ହେଲା।
ଆମର ଲୁଣ ପଡ଼ିଗଲା। ଏବେ ଟିକେ ଲୁଣ ପଡ଼ିଲା ଏଇଥିପାଇଁ ଯେ କୋବି ଟିକେ ନରମ ହେବ, ବେଶୀ ଜଲ୍ଦି ବି ସିଝିବ ଲୁଣ ପଡ଼ିଲେ।
ଦେଖିବା।
କାଜୁଟା ଆମର ବି ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଆମର ଏପଟେ ବନ୍ଧାକୋବି ବି ସିଝିବାକୁ ଛଡ଼ା ହେଇଛି, ଟିକେ ତେଲରେ ଭଜା ହେଉଛି। ବନ୍ଧାକୋବି ବି ଏପଟ ସେପଟ ମଝିରେ ମଝିରେ କରୁଥିବେ, ନହେଲେ ତଳଟା ଲାଗିଯିବ। ତାକୁ ଟିକେ ଓଲଟ ପଲଟ କରୁଥିବେ। ତାକୁ ଚାପି ଦେବେ। ଚାପି ଦେଇକି ଲୁଣଟା ଦେବେ।
ରହ ରହ, ନାଇଁ, ଗୋଡ଼ା ନାଇଁ ନା, ଘାଣ୍ଟ ଘାଣ୍ଟ, ଆଉ ଘୋଡ଼ା ଘୋଡ଼ି ନାହିଁ, କଡ଼ା ହବ ସବୁ।
ବାରମ୍ବାର ସେଟାକୁ ଟିକେ ଏପଟ ସେପଟ କରୁଥିବେ, ନହେଲେ ତଳଟା ଲାଗି ଆସିବ। ହେଇ ଆସିଲାଣି ଯେହେତୁ ଆମର।
ହଁ, କାଢ଼ିଦେବା ପା।
ହେଇଗଲାଣି, ଆମେ ଏବେ ତାକୁ କାଢ଼ିଦେବା।
ସିମ୍ କରିକି କାଢ଼।
ଗ୍ୟାସକୁ ଲୋ ସିମ୍ କରିଦେବେ।
ହଁ, ଗ୍ୟାସ୍ ଦେଇଦିଅ।
ଗ୍ୟାସକୁ ହାଇ ସ୍ପିନ୍ ଦେଇଦେବା। ଏବେ ତେଲ ପକେଇବା।
25 ଗ୍ରାମ। ହଁ, ପକା।
ଏବେ ଜିରା ପକେଇବା।
ହଁ, ଫୁଟିବ। ହଁ, ଫୁଟିବ, ହଁ।
ଜିରା ଏଇନା ଫୁଟିଲାଣି।
ଜିରା ନାଲ ହବା ଦରକାର। ହଁ, ଘାଣ୍ଟୁନୁ, ନାଲ ହଉ ହଉ, ଘାଣ୍ଟ ତାକୁ। ହଁ, ଆଉ ଟିକେ ହଉ।
ମସଲା ଏବେ
ଅଦା।
ଜିରା ପେଷ୍ଟ।
ହୁଁ।
ମସଲା ଏବେ କଷିବା।
ଦିଟାକୁ ଭଲକି ଧୋଇକି ରଖୁନୁ, ମୁଁ ଜାଣିଛି କେତେ ସମୟ ଭିତରେ ହବ, ହେଲା।
ତାକୁ ଏଇନା କଷୁଥିବା, କଷି କଷି ମସଲାରେ ଯେପର୍ଯ୍ୟନ୍ତ ତେଲ ନ ଛାଡ଼ିଛି ସେ ପର୍ଯ୍ୟନ୍ତ କଷିବା। ଆମର ଆଜି ବିନା ପିଆଜ ରସୁଣରେ ହେଉଛି ବନ୍ଧାକୋବି ରାଇ। ଗରମ ମସଲା ଟିକେ ପଇଲା।
ହଁ।
ମସଲା ମରି ଆସିଲାଣି, ଆହୁରି ଟିକେ ହେବ ମସଲା।
ହଁ, ହଉ, ତାକୁ ତଥାପି ଚଳିବ। 2 ଚାମଚ ଖଣ୍ଡେ ପକା।
ଆମର ହଳଦୀ ଦିଆହେଲା ଏଇନା।
ସଫିସିଏଣ୍ଟ। ଆଉ ଟିକେ ଦିଅ। ହଁ, ବାସ୍, ଥାଉ। ଥାଉ।
ପାଣି ଦେଇକି ମସଲାଟାକୁ ଆଉ ଟିକେ କଷିଦେବା।
ଥାଉ।
ଟମାଟର ପକେଇବା ଏବେ। ଟମାଟରକୁ ସଫ୍ଟ ହେବ ପର୍ଯ୍ୟନ୍ତ ଛାଡ଼ିଦେବା ମସଲା ସହିତ।
ଘୋଡ଼େଇ ଦେବା ଟିକେ।
ମସଲା ଟିକେ ପାଣି ଦେଇଛେ, ଟମାଟର ଦେଇକି ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ସେଇନା ଟକର ମକର ଫୁଟିବା ଅବସ୍ଥାକୁ ଆସିଲାଣି। ଆଉ ଟିକେ ଭଲସେ ଫୁଟୁ, ତାପରେ ନା ଘୋଡ଼େଇଦେବା। ସେ ଭଲସେ ଫୁଟିଗଲେ ତାକୁ ଦେଖ, ଏଇନା ଭଲସେ ଟକର ମକର ହେଇ ଫୁଟିଲାଣି। ତା ଦେହରେ ଏଇନା ଆଳୁ ପକେଇବା, କାଜୁ ପକେଇବା, ବନ୍ଧାକୋବି ପକେଇବା। ବନ୍ଧାକୋବିକୁ ପକେଇଦେବା ତା ଦେହରେ।
ଫାଇନାଲ, ପୁରା ଫାଇନାଲ। ଆଗ ମିଶୁ ସିଏ ଗୁମସୁମ।
ଆକୁ ଟିକେ ଗୋଳା ଗୋଳି କରିବା ଏପଟ ସେପଟ କରିକି ଭଲ। ଆଳୁକୁ ପକେଇଦେବା।
ତାପରେ ତାକୁ ଭଲ ପୁରା ମିଶିବ ଯେମିତି, ହଁ, ମିଶିବ।
ପକେଇକି ତା ଦେହରେ ଭଲସେ ମିକ୍ସ କରିବା। କାଜୁକୁ ପକେଇଦେବା। କାଜୁକୁ ପକେଇ ଭଲସେ ମିକ୍ସ କରିବା।
ତାକୁ ବି ଭଲ ମିକ୍ସ। ଭଲ କି, ଭଲ କି ପୁରା। ହୁଁ।
କରି ରଖିଦେବା କିଛି ସମୟ ପାଇଁ। ଆକୁ 5-10 ମିନିଟ୍ କଭର୍ କରି ରଖିଦେବା। ଆମର ଏଇ ନୂଆ ପ୍ରଣାଳୀର ବନ୍ଧାକୋବି ରାଇ ଆପଣମାନେ ଥରେ କରନ୍ତୁ, ଟେଷ୍ଟ କରି କହିବେ କେମିତି ଲାଗୁଛି। କଭର୍ କାଢ଼ିକି ଟିକେ ଦେଖିବା। କଭର୍ କାଢ଼ିକି ତାକୁ ଦେଖିବା। ଫାଇନାଲି ଆମର ବନ୍ଧାକୋବି ରାଇ ବିନା ପିଆଜ ରସୁଣରେ ପ୍ରସ୍ତୁତ ହେଇଗଲା। ଏବେ ଗରମ ଗରମ ରୁଟି ସହିତ ବନ୍ଧାକୋବି ରାଇ। ଆପଣମାନେ, ଆମର ବନ୍ଧାକୋବି ରାଇ ପ୍ରସ୍ତୁତ ହେଇଗଲା।